ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ସାର୍ଙ୍କର ବହୁତ ଭଲ ଅଛି। 20 ଏପ୍ରିଲରୁ ସେ ଆମ ପାଖେ ଅଛନ୍ତି। ପ୍ରଥମେ ପ୍ରାଇଭେଟ୍ ୱାର୍ଡ଼ରେ ଥିଲେ, ତାପରେ କୋଭିଡ଼ ଆଇସିୟୁରେ ଥିଲେ, ବର୍ତ୍ତମାନ ଆର୍ଆଇସିୟୁରେ ଅଛନ୍ତି। କିନ୍ତୁ ଆଇସିୟୁରେ ତାଙ୍କୁ ରଖାହେଇଛି, ଅନ୍ୟ ଯେଉଁ ସପୋର୍ଟ ତାକୁ ବାହାର କରାହେଇକି ସେ ମାନେ ୱାର୍ଡ଼ରେ ଥିଲା ଭଳିଆ ଅଛନ୍ତି। ଇମ୍ପ୍ରୁଭମେଣ୍ଟ ବହୁତ ଯଥେଷ୍ଟ ଅଧିକ ହେଇଛି। ଆପଣ ଜାଣିଛନ୍ତି, ଗୋଟେ ସରକାରୀ ଟିମ୍ ଗଠିତ ହେଇଛି। ଆମର 2 ଜଣ ଡାକ୍ତର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 2 ଜଣ ଡାକ୍ତର, ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ ହେଉଛି, ରିପୋର୍ଟ ବି ଯାଉଛି। ଆଉ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ବର୍ତ୍ତମାନ ନିଜେ ଚାଲିବା ଆରମ୍ଭ କଲେଣି, ଚାଲୁଛନ୍ତି, ଟିକେ ଟିକେ ସେମି ସଲିଡ଼ ଖାଦ୍ୟ ବି ଖାଉଛନ୍ତି। ଆମର ଯେଉଁ ଆସେସମେଣ୍ଟ ଟିମ୍ ମତ ଅନୁସାରେ ସେ ଆଉ 3-4 ଦିନ ପରେ ଆମେ ତାଙ୍କୁ ଡିସଚାର୍ଜ ବି କରିଦେବୁ। ବର୍ତ୍ତମାନ ତାଙ୍କ ରାଇଲ୍ସ ଟ୍ୟୁବ୍ରେ ଚାଲିଛି ରେଗୁଲାରଲି। ତା ଛଡ଼ା ଆମେ ତାଙ୍କୁ ସେମି ସଲିଡ଼ ଡାଇଟ୍ ଲାଇକ୍ ଚୁଡ଼ା ଟିକେ ଟିକେ ଇଏ କରିକି କି କଦଳୀ, ଏଇଭଳିଆ ଜିନିଷ, ସଫ୍ଟ ସଫ୍ଟ ଜିନିଷ ପ୍ରଥମେ ଆରମ୍ଭ କରାହେଇଛି। ସୋ ସେ ଟଲରେଟ୍ ବି କରୁଛନ୍ତି। ସେଇ ଦୃଷ୍ଟିରୁ ବିପଦ ମୁକ୍ତ ତ କହିବା କଠିନ, ବଟ୍ ସେ ଆଗ ଭଳିଆ ନୁହନ୍ତି, ବହୁତ ଅନେକାଂଶରେ ବହୁତ ଭଲ ଅଛନ୍ତି। ମୁଁ ସେ ଆପଣଙ୍କୁ କହିଦେଲି ଯେ ଯଦି ଏଇଭଳିଆ ସ୍ୱାସ୍ଥ୍ୟ ଅବସ୍ଥା ରହିବ, ଆମେ 3-4 ଦିନ ପରେ ତାଙ୍କୁ ଡିସଚାର୍ଜ ବି କରିଦେବୁ। ନା, ସିଏ ଏଇ ଯେଉଁ ସ୍ୱାସ୍ଥ୍ୟ ମାନେ ଯେଉଁ ଟ୍ରିଟମେଣ୍ଟ ଉପରେ ତାଙ୍କର କିଛି କଥାବାର୍ତ୍ତା ନାହିଁ। ସେ ଯେଉଁ ଘରୋଇ କଥାବାର୍ତ୍ତା, କେମିତି ଅଛନ୍ତି, କ'ଣ ଅଛନ୍ତି, ତାଙ୍କର ମ୍ୟାଡ଼ାମ୍ ବି ଆସୁଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗେ ବି ସେ ଭଲ କଥାବାର୍ତ୍ତା କରୁଛନ୍ତି। ସୋ ବହୁତ ଉନ୍ନତି ପରିଲକ୍ଷିତ ହେଇଛି। ଏଇଭଳିଆ ଯଦି ବଜାୟ ରହିବ, ଆମେ 3-4 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ।